କୋଟା ନା ଆଉ ପାଣି କୋଟା ନା ପିଣ୍ଡ କୋଟା ନା କୋଟା ବି ଜଣା ପଡ଼ୁନି ଆଜ୍ଞା। ବହୁତ ଅସୁବିଧା ହେଉଛି। ଏଇଟା ସାଙ୍ଗେ ସାଙ୍ଗେ ବେଗି କ୍ଲିୟର କଲେ ଏକା ଆମ ସାହିର ଲୋକ ଶାନ୍ତିରେ ରହିବୁ, ନଥିଲେ ଏଇଟା ଶାନ୍ତିନଗର ସିନା ଅଶାନ୍ତି ହେଇଯିବ ଆଜ୍ଞା।
ଗଞ୍ଜାମ ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ସ୍ଥିତି ବେହାଲ। ବ୍ରହ୍ମପୁର ମହାନଗରରେ ମଧ୍ୟ ସହରତଳି ଅଞ୍ଚଳଗୁଡ଼ିକ ସ୍ଥିତି ବେହାଲ ରହିଛି। ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, କାରଣ ବର୍ଷା 2 ଦିନ ଧରି ଲଗାତାର ଚାଲିଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନି। ରାସ୍ତା ଉପରେ ବର୍ଷା ପାଣି ସହିତ ନାଳ ପାଣି ଭାସୁଛି, ଯାହାକୁ ନେଇ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏହା ହେଉଛି ବ୍ରହ୍ମପୁର ମହାନଗର ଶାନ୍ତିନଗର ପଞ୍ଚମ ଲାଇନ୍ର ପଞ୍ଚମ ଓ ଷଷ୍ଠ ଲାଇନ୍ର ସ୍ଥିତି, ଯେଉଁଠି ଦେଖିପାରୁଥିବେ ପାଣି ଘର ଭିତରେ ପଶିଲାଣି। ଯଦି ଏଭଳି ସ୍ଥିତି ଆଉ ଦିନେ 2 ଦିନ ଲାଗି ରହେ, ତେବେ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିବ। ଗତ 2 ଦିନ ହେଲା ଯେତେବେଳେ ବର୍ଷା ହେଇଥିଲା, ଘର ଭିତରୁ ପାଣି ପଶିଥିଲା। ଆଜି ସକାଳେ ଯେତେବେଳେ ବର୍ଷା ଟିକେ ଛାଡ଼ିଛି, ତାପରେ ବର୍ଷାର ପାଣି ସାମାନ୍ୟ ନିଷ୍କାସନ ହୋଇଥିଲା। ପୁଣି ଥରେ ଏବେ ବର୍ଷା ଲାଗି ରହିଛି। ଆମେ ଯାହା ଚିତ୍ର ଦେଖାଉଛୁ ବର୍ତ୍ତମାନର ଚିତ୍ର, ଯାହାକି ବର୍ଷା ଏବେ ପୁଣି ଥରେ ଆରମ୍ଭ ହୋଇଯାଇଛି। ଝଡ଼ି ବର୍ଷା ଲାଗି ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଘର ଭିତରେ ପାଣି ପଶୁଛି। ରାତି ହେଲେ ବିଦ୍ୟୁତ ନଥିବା ହେତୁ ମଧ୍ୟ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଘର ଭିତରେ ତ ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତା ମଧ୍ୟ ପଶୁଥିବା ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି। ବାରମ୍ବାର ଏ ନେଇ ବିଏମ୍ସିକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମସ୍ୟା ସୁଧୁରି ପାରୁନି। ସେଥିପାଇଁ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଜନସାଧାରଣ, ଯୁବକମାନେ ମଧ୍ୟ ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ସ୍ଥିତି ଆଉ କେମିତି ସ୍ଥିତି ସମାଧାନ ହୋଇପାରିବ। ଆଜ୍ଞା, କ'ଣ କହିବେ? ତ ଆପଣଙ୍କର ଅଞ୍ଚଳରେ ବାରମ୍ବାର ବର୍ଷାକୁ ନେଇକରି ବର୍ଷା ସମୟରେ ଏ ପ୍ରକାର ତ ସ୍ଥିତି ଉପୁଜୁଛି, ତାହାକୁ ନେଇ କେବେ କାହାକୁ କ'ଣ ଅଭିଯୋଗ କରିଛନ୍ତି?
ଆଜ୍ଞା, ଏଠି ବହୁତ ଦିନ ହେଲା ଅଭିଯୋଗ ହୋଇଛି। ବର୍ତ୍ତମାନ 2 ଦିନ ହେଲା ଯାହା ଅବସ୍ଥା ଭୋଗୁଛୁ ଆମେ, ମେଡ଼ିକାଲ ଯିବାକୁ ଅସୁବିଧା, ପିଲାମାନଙ୍କୁ ମେଡ଼ିକାଲ ନେବାକୁ ମଧ୍ୟ ଅସୁବିଧା ହେଉଛି। ପିଲାମାନେ ବାହାରକୁ ଯାଇପାରୁନାହାନ୍ତି। ବର୍ତ୍ତମାନ ଆମେ ମଧ୍ୟ କାମ କୌଣସି କ୍ଷେତ୍ରରେ ଯିବାକୁ ଅସୁବିଧା ହେଉଛି। ବର୍ତ୍ତମାନ 2 ଦିନ ତଳେ ସାରା ରାତି ଇଲେକ୍ଟ୍ରିକ୍ ନଥିଲା, ଇଲେକ୍ଟ୍ରିକ୍ ୱାଇର ଛିଡ଼ିକିରି ପଡ଼ିଥିଲା। ସାରା ରାତି ଆମେ ଅନିଦ୍ରା ରହିଲୁ, ମଶା ମାଛି ଏମିତି ଅସୁବିଧା ରହିଛୁ ସାରା ରାତି। ତାପରେ ସକାଳେ ଗଲୁ, ତାଙ୍କୁ ଇଲେକ୍ଟ୍ରିକ୍ କହିଲୁ, ସିଏ ଆସିକିରି ଟେମ୍ପୋରାରୀ।
ପାଣି ତ ସାହିରେ ତ ଏତେ ପାଣି ରହୁଛି, କେତେ ବର୍ଷର ସମସ୍ୟା?
ଇଏ ପାଣିର ପ୍ରାୟ କି 7-8 ବର୍ଷର ସମ୍ପର୍କ ଥିବ। ବର୍ତ୍ତମାନ ଏବେ 2-3 ବର୍ଷ ହେଲା ଅତିରିକ୍ତ ହେଇଯାଉଛି, ପାଣି ଡିସ୍କସନ୍ ହେଇପାରୁନି, ପାଣି ରହିଯାଉଛି, ଘର ଭିତରେ ପାଣି ପଶିଯାଉଛି। ତେଣୁ ଏହା ପାଇଁ କୌଣସି ବିଏସ୍ଏନ୍ଙ୍କ ସୁବିଧା କଲେ ଲୋକଙ୍କର ସୁବିଧା ହେଇଥାନ୍ତା। ଏ ହେଉଛି।
କ'ଣ କହିବେ, କେମିତି ସମାଧାନ ହେଇପାରିବ ବୋଲି ଭାବୁଛନ୍ତି?
ଯାହାପରେ ଯଦି ରୋଡ଼ ଏଇଠି ନାହିଁ, ରୋଡ଼ ଡ୍ରେନ୍ ଯଦି କରିବେ ନିଶ୍ଚୟ ଆର ସମାଧାନ ହେବ।
କ'ଣ କହିବେ ଆଜ୍ଞା, କେମିତି କ'ଣ ସମସ୍ୟା ଭୋଗୁଛନ୍ତି 2 ଦିନ ହେଲା? ପାଣି କେତେ ଲେଖା ରହୁଛି, କ'ଣ କ'ଣ ସମସ୍ୟା ରହୁଛି ଆପଣ?
ପାଣି ତ 2 ଫୁଟ ପର୍ଯ୍ୟନ୍ତ ରହୁଛି ଆଜ୍ଞା, ପାଣି 2 ଫୁଟ ପର୍ଯ୍ୟନ୍ତ ରହୁଛି। ଯିବାକୁ ଆସିବାକୁ ଅସୁବିଧା ହେଉଛି। ଆଉ ରାତିରେ ସାପ ପଳା ଆସୁଛି, ଆଉ ବିଞ୍ଚି କଙ୍କଡ଼ା ପଳା ଆସୁଛି। ଆହୁରି ଲାଇଟ୍ ସମାନ ନାହିଁ, ଲାଇଟ୍ ନଥିବାରୁ ଆମକୁ ରାସ୍ତା ବି ଦିଶୁନି। ରାସ୍ତା କୋଟା ନା ଆଉ ପାଣି କୋଟା ନା ପିଣ୍ଡ କୋଟା ନା କୋଟା ବି ଜଣା ପଡ଼ୁନି ଆଜ୍ଞା। ବହୁତ ଅସୁବିଧା ହେଉଛି। ଏଇଟା ସାଙ୍ଗେ ସାଙ୍ଗେ ବେଗି କ୍ଲିୟର କଲେ ଏକା ଆମ ସାହିର ଲୋକ ଶାନ୍ତିରେ ରହିବୁ, ନଥିଲେ ଏଇଟା ଶାନ୍ତିନଗର ସିନା ଅଶାନ୍ତି ହେଇଯିବ ଆଜ୍ଞା।
କ'ଣ କହିବେ ଆଜ୍ଞା, କେମିତି ସମସ୍ୟା ଭୋଗୁଛନ୍ତି ଯେହେତୁ ରାତି ସାରା ବର୍ଷା? ହଁ, ଏବେ ବର୍ତ୍ତମାନ ମଧ୍ୟ ବର୍ଷା ହେଲା।
ଘରୁ ବାହାରି ପାରୁନୁ, ଆଉ ଜୋର ବର୍ଷା ହେଲେ ଅଣ୍ଟେ ପାଣି ହେଇଯାଉଛି। ବର୍ଷା ଟିକେ କମିଲେ ଆଣ୍ଠୁଏ ପାଣି ରହୁଛି। ଆଉ ଘରେ ସାପ ବେଙ୍ଗ ସବୁ ଯାଉଛନ୍ତି, ପିଲାମାନେ କୁଆଡ଼େ ଯାଇପାରୁନି, ବଜାର ସଉଦା କରିପାରୁନୁ, ଆଉ କେଉଁଟା ଆଣିକି ହେଲେ ରାନ୍ଧିକି ଖାଇପାରୁନୁ। ଏମିତି ସବୁ ବହୁତ ଅସୁବିଧା ହେଉଛି।
ବର୍ଷା ଯଦି ଆହୁରି ହେବ ତ କ'ଣ ସମସ୍ୟା ହେବ ବୋଲି ଭାବୁଛନ୍ତି?
ବର୍ଷା ବେଶୀ ଅଧିକା ହେବ ହେଲେ ଆମେ ଘରେ ଠିଆ ହେଇକି ଏକା ରହିବୁ, ଆଉ ଶୋଇପାରିବୁନୁ, ବସିପାରିବୁନୁ। ଆଉ
ଘର ଭିତରେ କ'ଣ ପାଣି ପଶିଯାଉଛି? କେତେ ଲେଖା ପାଣି?
ଘର ଭିତରେ ଜୋର ବର୍ଷା ହେଲେ 1 ଫୁଟ ପାଣି ପଶିଯାଉଛି।
କାହାକୁ କ'ଣ ଅଭିଯୋଗ କରିଥିଲେ ଯେମିତିକି ଏ ସମସ୍ୟାକୁ ନେଇକି?
ଅଭିଯୋଗ ମ୍ୟୁନିସିପାଲିଟି ଯାଇ କହିଥିଲୁ, ଆମ କାଉନସିଲର କହିଥିଲୁ, ତାଙ୍କମାନେ କିଛି ଶୁଣୁନାହାନ୍ତି। ଘର ଭିତରେ ଆଗା ବସିକି ଥାଉଛନ୍ତି ସିନା, ଆମର କଥା କିଛି ବୁଝୁନାହାନ୍ତି।
କେତେ ବର୍ଷ ହେଲା ଏ ସମସ୍ୟା, କ'ଣ ପାଇଁ ଏମିତି ରହୁଛି, ଅସୁବିଧା ହେଉଛି?
ସମସ୍ୟା 10-12 ବର୍ଷ ହେବ। 10-12 ବର୍ଷ ହେବ। ସେ ନାଳ ପାଣି ସବୁ ଖାଲି ପଶୁଛି, ବର୍ଷା ପାଣି, ନାଳ ପାଣି, ପଙ୍କ, କାଦୁଅ, ଘୁଅ, ସବୁ ପ୍ରକାର କୁକୁଡ଼ା ମାଂସ, ସବୁ ପ୍ରକାର ସବୁ ପଚୁକା ଜିନିଷ ପଶୁଛି। ଗୋଡ଼ ହାତ ସବୁ ମିଳିଗଲାଣି, ଏଡ଼େ ଏଡ଼େ ଘା ହେଇଗଲାଣି, ଆଉ ପାଣି ଖାଇଗଲାଣି ସବୁ ଗୋଡ଼ ହାତ।
ଦେଖିପାରୁଥିବେ, ଯାହା ହେଉଛି ଏଇ ତ ଶାନ୍ତିନଗର ଷଷ୍ଠ ଲାଇନ୍ର ସ୍ଥିତି, ଯେଉଁଠିକି ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, ରାତିରେ ଶୋଇପାରୁନାହାନ୍ତି ଯଦି ବର୍ଷା ହୁଏ। ଏବେ ଗତ 2 ଦିନ ଧରି ବର୍ଷା ପରେ ଆଜିର ସ୍ଥିତି ଦେଖିପାରିବେ, ଆଜି ମଧ୍ୟ ବର୍ଷା ଲାଗିଲାନି। ଯଦି ଏଭଳି ସ୍ଥିତିରେ ତେବେ ଘର ଭିତରେ ସେମାନଙ୍କୁ ପାଣି ପଶିବ ଆଉ ସେମାନେ ମଧ୍ୟ ରାତି ସାରା ଶୋଇପାରିବେ ନାହିଁ ବୋଲି କହିଛନ୍ତି। ତେଣୁ ଏହି ଅଞ୍ଚଳର ସମସ୍ୟାକୁ ବିଏମ୍ସି କମିଶନର ଆଉ ବିଧାୟକ ଅତି ଶୀଘ୍ର ଧ୍ୟାନ ଦେଇ ଏହାର ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।